ନବରଙ୍ଗପୁର ମୁନିସିପାଲିଟି ପକ୍ଷରୁ ମୋ ଖତ ବିକ୍ରୟ କେନ୍ଦ୍ର ଓ ସ୍ୱଚ୍ଛ ଶବାରୀ ଉଦଘାଟିତ। ନବରଙ୍ଗପୁର ସହରର ବସଷ୍ଟାଣ୍ଡ ନିକଟରେ ମୋ ଖତ ବିକ୍ରୟ କେନ୍ଦ୍ର ଓ ନବରଙ୍ଗପୁର ମୁନିସିପାଲିଟିଠାରେ 10 ଗୋଟି ସ୍ୱଚ୍ଛ ସବାରିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ନବରଙ୍ଗପୁର ସହରର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଖତ ବିକ୍ରୟ ଦାୟିତ୍ୱ ଦିଆଯାଇଥିବା ବେଳେ ଆରମ୍ଭ କରାଯାଇଥିବା 10 ଗୋଟି ସ୍ୱଚ୍ଛ ସବାରୀ ସହରର ସାହିରୁ ସାହି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ପୌର ନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ନଗର ବିଜେଡି ସଭାପତି ପ୍ରମୋଦ ରଥ, ବିଜେଡିର ବରିଷ୍ଠ ନେତା ରବି ପଟ୍ଟନାୟକ, ତାପସ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପୌର କାର୍ଯ୍ୟାଳୟର କର୍ମଚାରୀ ଜ୍ୟୋତି ପରିଚ୍ଛା, ମନୋଜ ଦତ୍ତ, ରାମଦାସ ପ୍ରମୁଖ ପରିଚାଳନା କରିଥିଲେ।
ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଆମର ନବରଙ୍ଗପୁର ବସଷ୍ଟାଣ୍ଡରେ ନବରଙ୍ଗପୁର ମୁନିସିପାଲିଟି ତରଫରୁ ଗୋଟେ ମୋ ଖତ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଠି ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମା ମାନେ ଅଛନ୍ତି। ଏବଂ ଆଜି ମଧ୍ୟ ବ୍ୟାଟେରୀ ଚାଳିତ ଆମର ଯେଉଁ ସାହିକୁ ସାହି ବୁଲିକରି ଯେଉଁ ଗାଡ଼ି ବୁଲିବା କଥା ଏବଂ ବର୍ଜ୍ୟବସ୍ତୁ ସଂଗ୍ରହ କରିବା କଥା, ସେଗୁଡ଼ାକ ସେମାନେ ସଂଗ୍ରହ କରିବେ। ଆଉ ଏଠି ମୁଁ କହି ରଖେ ଯେ ଆମର ନବରଙ୍ଗପୁର ସହରରେ ଯାହା କିଛି ବି ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ପ୍ରୋସେସିଂ କରି କରି ଏ ଖତ ତିଆରି କରାଯାଉଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇଟା ଖତ, ଉତ୍କୃଷ୍ଟ ଖତ ଏବଂ ୟାକୁ ସାଇଣ୍ଟିଫିକାଲି ତାକୁ ମଧ୍ୟ ପ୍ରିପେୟାର କରାଯାଉଛି ଏବଂ ସମସ୍ତେ ସେ ଜିନିଷ ନେଇକରି ତାଙ୍କର ବଗିଚାରେ କିମ୍ବା ବାଡ଼ିରେ କିମ୍ବା ଜମିରେ ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ଆମେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର, ଏଗ୍ରିକଲଚର ଏବଂ ୱାଟର ସେଡ୍ ସେମାନଙ୍କ ମଧ୍ୟ ଯାହା କିଛି ବି ସରକାରୀ କାମ କରୁଛନ୍ତି, ଏଇ ଖତ ଗୁଡ଼ାକ ମଧ୍ୟ ସେମାନେ ବ୍ୟବହାର କରିବେ।
ବ୍ୟାଟେରୀ ପରିଚାଳିତ ଗାଡ଼ି 10ଟି ଆମେ ଆଜି ଲୋକାର୍ପଣ କରିଛୁ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ ତଥା ଜିଲ୍ଲାପାଳ ଓ PD ଡୁଡାଙ୍କର ଡୁଡା ଏମାନେ ସବୁ ମିଶି ଲୋକାର୍ପଣ କରିଛନ୍ତି 10ଟି ଗାଡ଼ିକୁ। ଏବଂ 10ଟି ଗାଡ଼ିରେ ଆମର ଦୁଇ ଦୁଇଟି ସ୍ୱଚ୍ଛକର୍ମୀ ନିୟୋଜିତ ଅଛନ୍ତି SHG ଗ୍ରୁପରୁ ଏବଂ ସେଇ ମହିଳାମାନେ ହିଁ ସାହି ସାହି ବୁଲି ମଇଳା କଲେକ୍ସନ୍ କରିବେ ଏବଂ ସେଇଟା ନେଇକି ଆମର ୱେଲ୍ଥ ସେଣ୍ଟରରେ ଦେବେ। ତେଣୁକରି ସହରବାସୀମାନଙ୍କର ମୋର ବିଶେଷ ଭାବେ ଅନୁରୋଧ ରହିଲା, ମ୍ୟୁନିସିପାଲିଟି ତରଫରୁ ଅନୁରୋଧ ରହିଲା, ସରକାର ତରଫରୁ ବି ଅନୁରୋଧ ରହିଲା ଯେ ସେମାନେ ରାସ୍ତାଘାଟ, ନାଳ ବା ଡଷ୍ଟବିନ୍ରେ ଆଉ ମଇଳା ନ ପକାଉନୁ, ଆମ ଗାଡ଼ିରେ ହିଁ ଦିଅନ୍ତୁ ଏବଂ ସହରକୁ ସଫା ସୁନ୍ଦର ରଖିବା ପାଇଁ ସହଯୋଗ କରନ୍ତୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।